ଏଇଟା ହେଉଛି ବିଲ କଙ୍କଡ଼ା, ଦେଖନ୍ତୁ। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ହେଉଛି ବିଲ କଙ୍କଡ଼ା। ଆଉ ବିଲ କଙ୍କଡ଼ା ଆଜି ଭଜା ହେବ, ତ ମୁଁ ଏଇଟା ଏଠି ଆଗ ଧୋଇକି ନେଇଯାଉଛି। ଆଉ ଏଇଟା କେବଳ ଖୋଳପା କାଢ଼ା ହେବ। ଆଉ ଦେଖନ୍ତୁ, ଏଇଟା ମୁଁ ଅଣ୍ଡିରା ଆଉ ମାହି ଗୁଡ଼ା ମୁଁ କହିଦେଉଛି। ତ ଦେଖନ୍ତୁ, ଏପଟେ ବାପା ବି ତଳି ଫିଗା ଫିଗି କରୁଛନ୍ତି ହେଲେ। ଏପଟେ ରୁବି ପଳେଇ ଆସିଲାଣି, ଏପଟେ ବିଲ ରହୁଛି। ଆଉ ଏଇ ତଳିଟା ମୁଁ ମଝି ଫିଗୁଛି, ଦେଖା ରହିବ କି ନାହିଁ ଠିଆ ହେଇକି। ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ ଫ୍ରେଣ୍ଡସ୍। ତ ସେମିତି ହିଁ ଭଲରେ ରୁହନ୍ତୁ ଆଉ ସେମିତି ହିଁ ଖୁସିରେ ରୁହନ୍ତୁ। ଆଉ ସ୍ୱାଗତ କରୁଛି ଫ୍ରେଣ୍ଡସ୍ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଉ ଏବେ ହେଇଛି ସକାଳ 5ଟା, ତ ସମସ୍ତଙ୍କୁ ମୋ ତରଫରୁ ଶୁଭ ସକାଳ। ଆଉ ଏବେ ମୁଁ ହଳ ନେଇକି ଯାଉଛି ବିଲକୁ। ତ 2 ଦିନ ପୂର୍ବରୁ ଯେଉଁଟା ଆମେ କାଦୁ କରିନଥିଲୁ, ଉର୍ଦା ବାଡ଼ା ହେଇଥିଲା, ତ ସେଟା ଆଜି କାଦୁ କରାହେବ। ତ ଦେଖନ୍ତୁ, ହଳ ଘଡ଼ିକି ନେଉଛି ସେ ବିଲକୁ। ଆଉ ପବନ ହେଇକି ବିଲ ଗୁଡ଼ା ପାଣି ଶୁଖିଗଲାଣି। ଏ ଦେଖନ୍ତୁ, ମୁଁ ଦେଖେଇ ଦେଉଛି। ଏ ଦେଖନ୍ତୁ ପାଣି, ଏଯାକ ଗୋଟେ ଦିନ ପୂର୍ବରୁ ପୁରା ଫୁଲୁ ହେଇଯାଇଥିଲା, ତ ଆଜି ଶୁଖି ଯାଇଛି, ପାଣି ନାହିଁ ବିଲ ଗୁଡ଼ାକରେ। କିନ୍ତୁ ଆମର ବିଲ ଗୁଡ଼ାକରେ ଅଛି ଯେଉଁଟା ଉଦା ବାଡ଼ା ହେଇଥିଲା। ତ ଦେଖନ୍ତୁ, ବାପା ବି ଆଗରେ ଘଡ଼ିକି ନେଲେଣି, ତ ମୁଁ ନେଇକି ଯାଉଛି। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ପାଣି ଆଣ୍ଠେ ଆଣ୍ଠେ ଅଛି। ଆଉ ବିଲଟା ଆମର କାଦୁ କରାହେବ ଆଜି। ତ ମୁଁ ପ୍ରଥମେ ନେଉଛି ସେପଟେ ଟୁକୁରି ବିଲ ଅଛି, ସେଟା ତଷା ହେବ ପ୍ରଥମେ, ତାପରେ ଯାଇକି ବଡ଼ ବିଲଟା କରାହେବ। ଆଉ ଫ୍ରେଣ୍ଡସ୍ ମୁଁ ଏବେ ହଳ ଫିଟେଇ ସାରିଛି, ଆଉ ବିଲଟା ବି ଆମେ ପଟା ଦେଇ ଦେଇଛୁ। ଆଉ ଆଜି ତ ଗୋଟେ ଗାର ପକାଇଲା, କାରଣ ପରଦିନ ଆମେ ଗୋଟେ ଉର୍ଦା ବାଡ଼ା ହେଇଥିଲା। ତ ଆଜି କାଦୁ ବହୁତ ବଢ଼ିଆ କାଦୁ ହେଲା, କାରଣ ଗୋଟେ ଦିନ 2 ଦିନ ରହିଗଲା ପରେ କାଦୁ ଭଲ ହେବ। ତ ଦେଖନ୍ତୁ, ଆମେ ବିଲଟା ପୁରା କାଦୁ କରିଦେଇଛୁ। ତ ଦେଖନ୍ତୁ, ଏପଟେ ବାପା ବି ତଳି ଫିଗା ଫିଗି କରୁଛନ୍ତି ହେଲେ। ଏପଟେ ରୁବି ପଳେଇ ଆସିଲାଣି, ଏପଟେ ବିଲ ରହୁଛି। ଆଉ କହିବାକୁ ଗଲେ ବିଲ କଙ୍କଡ଼ା ହେଇଛନ୍ତି, ତ ମୁଁ କେତେଟା ଯେଉଁ ସମୟରେ ପଟା ବୁଲଉଛି ସେ ସମୟରେ 2 4ଟା ବାଡ଼େଇଛି। ଆଉ ଇ ହୁଡ଼ା ରାକ ରଖିଛି, ମୁଁ ଖୋଜୁଛି ସେ କଙ୍କଡ଼ା ଗୁଡ଼ାକ। ଆଉ ଏରା ଗଲେ ଭାଜିବି। ଆଉ କାଲି ମୁଁ ନେଇଥିଲି ଯେ ଆମର ସାନ ଭାଜିକିରି ଖାଇ ଦେଇଥିଲା, ଆଉ ଖାଲି ତାଇ ରଖିଦେଇଥିଲା ମୋତେ। ତ ଆଜି ମୁଁ ନିଜେ ଯାଇକି ଭାଜିବି ଗାଧେଇ ସାରି। ତ ଦେଖନ୍ତୁ, ଏଠି ଗୋଟେ ପକେଇଛି, ତ ପିଟି ଦେଇଛି, ଏଟା ମରିଯାଇଛି। ଆଉ ଦେଖନ୍ତୁ, ଏପଟେ ତଳି ସବୁ ଫିଗି ସାରିଲାଣି ବାପା ଆମର। ଆଉ ଏଠି ଯୁଡ଼େ ବାଡ଼େଇଛି, ଦେଖନ୍ତୁ ଏଠି ଯୁଡ଼େ ପଡ଼ିଛି। ଆଉ କାଲି ଯୋଉରା ମୁଁ ନେଇଥିଲି ସେରା ଟିକେ କ୍ଷୀର କଙ୍କଡ଼ା ଭଳିଆ ହେଉଥିଲା, ବେଶୀ ଜାକିଦେଲେ ଲୁତୁ ଲୁତୁ କରୁଥିଲା। ତ ଏଇଟା ଟିକେ ହେଉନାହିଁ, ଏଇଟା ଟାଣରା ଟିକେ। ଆଉ ଏଇଟା ପଥର କଙ୍କଡ଼ା ନୁହଁ, ପଥର କଙ୍କଡ଼ା ଆହୁରି ବଡ଼ ବଡ଼ ଆଉ କଳା କଳା ଦେଖାଯିବ। ତ ଏଇଟା ହେଉଛି ବିଲ କଙ୍କଡ଼ା, ଦେଖନ୍ତୁ। ତ ଏଇଟା ବି ବହୁତ ବଢ଼ିଆ ହେଉଛି କହିବାକୁ ଗଲେ। ତ ଆହୁରି ସେପଟେ ହୁଡ଼ାରେ ମୁଁ ଯୁଡ଼େ ପକେଇଛି, ଆଉ ସେଟା ବଞ୍ଚିଥିଲା ଭଳିଆ ଲାଗିଲା। ଆଉ ଇରାକରେ ବି ଦେଖିଦେଇ ପଟା ଦେଇ ସାରିଲି, ତ ଏବେ ଉପରେ ଦେଖାଯିବ। ତ ମୁଁ ଦେଖୁଛି, ଯଦି ଦେଖାଗଲେ ତ ମୁଁ ଆପଣମାନଙ୍କୁ ଦେଖେଇବି ଯେ କେମିତି ଚୁବଉଛନ୍ତି। ଇରାକ ବି ଚୁବେଇଲେ ଟାଣ, ମାନେ କାଟୁଛି ହାତରାକ, ଆଉ ହାତ ବି ଖଣ୍ଡିଆ କରିଦେଉଛନ୍ତି। ତ ଦେଖନ୍ତୁ, ଏ ବିଲ ରହୁଛି ଏବେ। ତ ମା ବି ଆସିଲା ପଳେଇଲା, ସିଏ ଅଲଗା ଜଣଙ୍କର ଯିବେ, ତ କମ୍ ଲଗେଇଛି, ଜଣେ ଆସିଛି ତ। ଆଉ ଫ୍ରେଣ୍ଡସ୍ ମୁଁ ଏପଟେ 2ଟା କଙ୍କଡ଼ା ରଖିଥିଲି, ତ ଗୋଟେ କଙ୍କଡ଼ା ମରିଯାଇଛି, ଆଉ ଗୋଟେ କୁଆଡ଼େ ପଳେଇଛି ହେଲେ। ତ ଏଇ ତଳି ଭିତରେ ପଶିଯାଇଛି କ'ଣ ଦେଖୁଛି ଟିକେ। ତ କଙ୍କଡ଼ା ଏଠି ମୁଁ ରଖିଦିଏ ସଉଦା, ଆଉ ତଳି ଟିକେ ଫିଙ୍ଗିଦେବା। ତ ସାଇଜରେ ପଡ଼ୁନାହିଁ ହେଲେ, ମାନେ ଗାଡ଼ି ହେଇ ରହିବା ଦରକାର ଯେମିତି ଆଗରେ ଅଛି। ଦେଖନ୍ତୁ ବାପା କେମିତି ସାଇଜରେ ଫିଙ୍ଗିଛନ୍ତି। ତ ଏମିତି ରହିବା କଥା, କିନ୍ତୁ ରହିଲା ନାହିଁ। ଦେଖନ୍ତୁ 2ଟା ଫିଙ୍ଗିଲିଣି। ତ ଏଇଟା ଆଉ ତ ବହୁତ ତଳି ଅଛି, ଦେଖିବା ଏଇଟା ଠିଆ କରିବା ପାଇଁ ଚେଷ୍ଟା କରିବା। ତ ଦେଖନ୍ତୁ ରହିଲା ଏଇଟା। ଆଉ ଏଇ ତଳିଟା ମୁଁ ମଝି ଫିଙ୍ଗୁଛି, ଦେଖା ରହିବ କି ନାହିଁ ଠିଆ ହେଇକି। ତ ରହିଲା ସିଧାରେ। ତା 2ଟା ରହିଲା, ଆଉ 2ଟା ଫିଙ୍ଗି ଦେଉଛି, ତାପରେ ମୁଁ ଯିବି ଘରକୁ ଏବେ। ଇଆଡ଼େ ସିଆଡ଼େ ହେଇ ପଡ଼ିଲା। ଆଉ କଙ୍କଡ଼ା ଯେଉଁଟା ମୁଁ ଦେଖି ଭାବୁଥିଲି, ତ ଗୁଳିଆ ପାଣି ଗୁଡ଼ା ତ ପାଣି ଭିତରେ ରହିଯାଉଛି, ତ କଙ୍କଡ଼ା ଦେଖାଯାଉନାହାନ୍ତି। ତ ତିନିଟା ପାଣି ସବୁ ପଟା ଦେଇକି ଗୁଳିଆ ହେଇଯାଇଛି।
ପଟା ମାନେ ମଇ, ଯେଉଁଟା ଆମର ଏପଟେ ଗାଉଁଲି ଭାଷାରେ ବୋଲି ପଟା ବୋଲି କୁହାଯାଉଛି, ନହେଲେ ମଇ। ତ ଦେଖନ୍ତୁ, ପାଣି ସବୁ ଗୋଳିଆ ହେଇକି ଅଛି। ଆଉ ଫ୍ରେଣ୍ଡସ୍, ମୁଁ ଏବେ ଘରକୁ ଯାଉଛି। ଆଉ ଦେଖନ୍ତୁ, କଙ୍କଡ଼ା 5ଟା ପାଇଲି, ତ ଏତିକି ତ ହେଇଯିବ ମୋତେ ଜଣକୁ। ତ ଏପଟେ ରୁବି ବିଲ ରହୁଛି ଆଉ ମୁଁ ଯାଉଛି ଘରକୁ। ଏଇଟା ଅଧାର ଧୋଇକି ନେଇଯିବି, କାରଣ ଘରକୁ ଗଲେ ବି ଆହୁରି ସମୟ ଲାଗିବ ଯଦି ଧୋଇକି ଗଲେ। ତ ମୁଁ ଯାଉଛି ଏବେ ସେପଟେ ସାଇଡ଼କୁ। ତ ସେପଟେ ପଥର ଅଛି ଗୋଟେ, ସେ ପଥରରେ ମୁଁ ଖୋଳପା ଗୁଡ଼ାକ ଆଉ ସାଇଜ ନଖ ଗୁଡ଼ାକ ଭାଙ୍ଗି ନେଇଯିବି ସାଇଜରେ। ଆଉ ଫ୍ରେଣ୍ଡସ୍, ଆମେ ବଳଦ ଗୁଡ଼ା ଛାଡ଼ି ଦେଇଛୁ, କାରଣ ବଳଦ ଗୁଡ଼ା ଖାଇବା ପାଇଁ ପାଉନାହାନ୍ତି। ତ ଏବେ ଟିକେ ଖାଉଛନ୍ତି ଭଲରେ। ତ ଆଉ ଟିକେ ତ ବାନ୍ଧି ଦେବୁ, ତାପରେ ସାଙ୍ଗେ ସାଙ୍ଗେ ଯାଇକି ବଳଦ ଗାଈ ଛଡ଼ା ହେବ, ଚରେଇ ନେମେ। ତ ଦେଖ, ସବୁ ତଳି ଫିଙ୍ଗି ଦେଇଛୁ ଆମେ ବିଲରେ। ଆଉ ଏପଟେ ଛୋଟ ଟୁକୁରି ବିଲଟା ରୁଆ ଚାଲିଛି। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ବିଲ କଙ୍କଡ଼ା। ଆଉ ବିଲ କଙ୍କଡ଼ା ଆଜି ଭଜା ହେବ, ତ ମୁଁ ଏଇଟା ଏଠି ଧୋଇକି ନେଇଯାଉଛି। ଆଉ ଏଇଟା କେବଳ ଖୋଳପା କାଢ଼ା ହେବ। ଆଉ ଦେଖନ୍ତୁ, ଏଇଟା ମୁଁ ଅଣ୍ଡିରା ଆଉ ମାଇ ଗୁଡ଼ା ମୁଁ କହିଦେଉଛି। ଦେଖନ୍ତୁ, ଏଇଟା ପେଟରେ ଛୁଆ ଦେଉଛି ଏରାକ। ତ ଏଇଟା ମାଇଟା, ଆଉ ଏଇଟା ମହିଳା, ଏଇଟା ପୁରୁଷ। ଆଉ ତ ଦେଖନ୍ତୁ କେମିତି ଦେଖାଯାଉଛି ଉପର ଆଉ ତଳଟା ମୁଁ ଦେଖିଦେଉଛି। ଆଉ ଏରା କିଛି ମାନେ ଚୁପିକି ରନ୍ଧା ହେବ ନା, ଏରାକ କେବଳ ଏରା ନଖ କାଢ଼ି ଦେଇକି, ନଖ ଭାଙ୍ଗି ଦେଇକି ଏପଟେ ଖୋଳପା କାଢ଼ା ହେବ। ତ ମୁଁ ଦେଖିଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଏମିତି କାଢ଼ିକି କେବଳ ଧୋଇକି ନେଇକି ରନ୍ଧା ହେବ। ତ ମୁଁ ଧୋଇ ସାରିକି ଆପଣମାନଙ୍କୁ ଦେଖାଉଛି ମୁଁ। ତାର ନଖ ଗୁଡ଼ା ବି କାଟିଦେବା ପାଇଁ ପଡ଼ିବ। ଆଉ ଏଇଟା ବି କାଟିଦେଲି। ତ ଦେଖନ୍ତୁ, କାଟି ଦେଇଛି, ନଖ କାଟି ଦେଇଛି ଆଉ ଖୋଳପା ବି କାଟି ଦେଇଛି। ତ ହେଇଯାଇଛି, ଏବେ ବଢ଼ିଆ ହେଇଯାଇଛି। ଆଉ ମୁଁ ଏବେ ଘରୁ ଯାଇକି ଗାଧା ପାଧା କରି ସାରିକି ଦେଖାଉଛି ଆପଣଙ୍କୁ ଏ କଙ୍କଡ଼ା ଭାଜିଗଲେ ମୁଁ। ଆଉ ଫ୍ରେଣ୍ଡସ୍, ମୁଁ ଏବେ ଗାଧେଇକି ପଳେଇ ଆସିଲିଣି। ତ ମୁଁ ଏବେ ଯାଉଛି କଙ୍କଡ଼ା ଭାଜିବି, ଆଉ 5 ମିନିଟ୍ ଭିତରେ ଭାଜିକି ଆଣିକି ଖାଇବି ଏବେ। ଆଉ ଫ୍ରେଣ୍ଡସ୍, ମୁଁ ତାଇ ନେଇକି ଯାଉଛି ଆଉ ଏଠି ରଖିଦେଇଛି କଙ୍କଡ଼ା ଗୁଡ଼ାକ ଧୋଇକି ଆଣିକିରି। ତ ମୁଁ ସେପଟେ ପଳେଇ ଆସିଲି ଏପଟେ ଘରକୁ, ଯେଉଁପଟେ ରନ୍ଧା ହେଉଛି। ତ ଏପଟେ ଦେଖିବା, କଙ୍କଡ଼ା ଏଇଠି ରଖିଛି ମୁଁ, ଏ ଦେଖନ୍ତୁ। ତ ସବୁ ତକ ମୁଁ ଭଲ ଭାବରେ ଧୋଇ ଦେଇଛି, ନଳକୂଅରେ ପୁଣି ଥରେ ଧୋଇକି ଆସିଲି। ଆଉ ଏପଟେ ସବୁ ମସଲା ଜିନିଷ ଅଛି। ଆଉ ମୁଁ କଡ଼େଇଟା ବସେଇ ସାରିଛି। ତ ଏ ଦେଖନ୍ତୁ, ତ ପାଣି ଗୁଡ଼ା ମରିଗଲା ପରେ ସବୁ ପକାଇବା। ତ ପ୍ରଥମେ ତେଲ ଟିକେ ଦେଇଦେଉଛି, ପାଣି ତ ମରିଗଲା ଏବେ ଯେତିକି ଥିଲା ତାଇରେ। ତ ଏଇଟା ହେଉଛି ସୋରିଷ, ସୋରିଷ ଯେଉଁଟା ପକାଇଦେଲି। ଆଉ ବାଟିବାର ଥିଲା ଯେ ଅଦା ରସୁଣ, ତ ମୁଁ ବାଟି ପାରିଲିନି। ଅଦା ରସୁଣ ନୁହଁ, ସୋରିଷ ଗୁଡ଼ାକ। ଆଉ ଟିକେ ଫୁଟିଗଲା ପରେ ରସୁଣଟା ପକାଇ ଦେଉଛି ମୁଁ କଙ୍କଡ଼ା ଗୁଡ଼ାକ। ତ ଦେଖନ୍ତୁ, ଆଉ ଟିକେ ଘଣ୍ଟା ଘଣ୍ଟି କରିକି ସବୁ ପକାଇଦେବି, ମସଲା ଗୁଣ୍ଡ ସବୁ ପକାଇଦେବି। ଏଇଟା ହେଉଛି ମସଲା ଗୁଣ୍ଡ ପକାଇଲି ମୁଁ ଏବେ। ତାପରେ ଲଙ୍କା ଗୁଣ୍ଡ ଆଉ ପାଣି ଟିକେ ଦେଇଦେଲି। ତାପରେ ମୁଁ ଟିକେ ସମୟ ସିଝିବା ପାଇଁ କଙ୍କଡ଼ା ଘୋଡ଼ଣୀ ଦେଇଦେଲି। ତ ଏବେ ଲୁଣ ମନେ ନଥିଲା, ମୁଁ ଲୁଣ ପଛରେ ପକାଉଛି ସେଥିପାଇଁ। ଆଉ ଫ୍ରେଣ୍ଡସ୍, କିଛି ସମୟ ସିଝିବା ପାଇଁ ମୁଁ ଛାଡ଼ି ଦେଇଥିଲି, ତ ସିଝିଗଲା। ତ ଦେଖନ୍ତୁ, କଙ୍କଡ଼ା ହେଇଗଲା ପ୍ରସ୍ତୁତ। ଆଉ ଫ୍ରେଣ୍ଡସ୍, ତୁଣଟା ହେଇଯାଇଛି। ତ ଦେଖନ୍ତୁ, କଙ୍କଡ଼ାଟା ମୋର ହେଇଯାଇଛି। ତ କଡ଼କଡ଼ିଆ କରିଦେଇଛି ମୁଁ ଟିକେ। ତ ଏଇ ଚକୁଣିଟା ମୁଁ ଢାଳିଦେବି। ଆଉ ନିଆଁ ଟିକେ ଲିଭେଇ ଦେବା ପାଇଁ ମୋର, ନହେଲେ ଜଳୁଛି ନିଆଁ ଗୁଡ଼ାକ। ତ ପାଣି ରୋକିଦେବି ଟିକେ। ତ ଦେଖନ୍ତୁ, ନିଆଁ ବି ଲାଗୁଛି, ତ ଲିଭେଇ ଦେବା ପାଇଁ ପଡ଼ିବ। ଆଉ କଙ୍କଡ଼ା ତ ମୋର ହେଇଯାଇଛି। ଆଉ କଙ୍କଡ଼ା ଦେଖି ମୋତେ ଭୋକ ବି ଲାଗିଲାଣି। ଆଉ ମୁଁ ଏବେ ଚକୁଣିରେ ନେଇଯାଉଛି ଢାଳିକି, ସେପଟ ଯାଇକି ମୁଁ ଦେଖିବି ଆପଣମାନଙ୍କୁ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, କଙ୍କଡ଼ାଟା ମୁଁ ବାଢ଼ି ଦେଇଛି ଚକୁଣିଟାରେ ଆଉ ନେଇଯାଉଛି ସେପଟେ। ତ ଏପଟେ ଭାତ ବି ଆଣି ସାରି ବାଢ଼ିକି। ଆଉ ଫ୍ରେଣ୍ଡସ୍, ମୁଁ ନେଇକି ପଳେଇ ଆସିଛି ପଖାଳ ଆଉ କଙ୍କଡ଼ା ଦେଖନ୍ତୁ ଭଜା। ତ ଦେଖିବା କେମିତି ଲାଗୁଛି ହେଲେ। ତ ଦେଖନ୍ତୁ, କଙ୍କଡ଼ାଟା କେମିତି ହେଇଛି। ଆଉ ଲଙ୍କା ବି ବେଶୀ ପକେଇନି ମୁଁ, କାରଣ ମୁଁ ରାଗ ଖାଇପାରୁନି ଅଧିକ।
ବହୁତ ବଢ଼ିଆ ହେଉଛି। ଆଉ ପୁରା ବିଲ କଙ୍କଡ଼ା, ସେଥିପାଇଁ ଠଣା ଗୁଡ଼ାକ ଚୁବେଇ ହେଇଯାଉଛି, ନହେଲେ ପଥର କଙ୍କଡ଼ା ଯେଉଁଟା ଚୁବେଇ ହେବନି ହେଲେ। ତ ଦେଖନ୍ତୁ, ଏଇଟା ଚୁବେଇ ଦେଲେ ବି ଦାନ୍ତରେ ଚୁବେଇ ହେଇଯାଉଛି ଆଉ ଭାଙ୍ଗି ଯାଉଛି କଡ଼କଡ଼ ହେଇକି।
ଆଉ ଫ୍ରେଣ୍ଡ, ସେତେବେଳେ ଆପଣମାନେ ଦେଖିଥିଲେ ଯେ ମୁଁ କଙ୍କଡ଼ା ରାନ୍ଧିକି ବି ଖାଇଥିଲି। ତ କହିବାକୁ ଗଲେ ବହୁତ ବଢ଼ିଆ ଲାଗିଲା ସେ ସମୟରେ। ଆଉ କହିବାକୁ ଗଲେ ଏବେ ତ ଉପଳା ସମୟ ଅଛି, ତ ମୁଁ ଛେଳିଟା ଆସିଥିଲି। ତ ଛେଳି ଏବେ ହିଁ ଫିଟେଇଛୁ, ବର୍ତ୍ତମାନ ଫିଟେଇଥିଲୁ। କିନ୍ତୁ ଏତେ ଜୋରରେ ବର୍ଷା ଆସିଲାଣି, ତ ମୋତେ ଲାଗୁଛି ମୁଁ ଯାଇପାରିନି ହେଲେ। ତ ମୋବାଇଲ ଭିଜିବ କ'ଣ ଠିକ୍ ନାହିଁ ହେଲେ। ଆଉ ମୁଁ ଜରି ବି ଆଣିନି ଏବେ। ତ ମୁଁ ଦେଖେଇ ଦେଉଛି କେତେ ଜୋରରେ ବର୍ଷା ହେଲାଣି, କେତେ ପୁରା କିଛି ଦେଖାଯାଉନି, ସେପଟ ସାଇଡ଼୍ରେ ଅନ୍ଧକାର ଦେଖାଯାଉଛି।
ଆଉ ଦେଖନ୍ତୁ, ପବନ ବି ପ୍ରବଳ ହେଲାଣି। ତ ଆମର ସାଇଡ଼୍ ଆଉ ସେଇଟା ତ ସେଠି କେମିତି ଯିବ, ମୋତେ ସେଇଟା ଚିନ୍ତା ଲାଗିଲାଣି। ତ ବର୍ଷା ସେପଟୁ ପୁରା ପ୍ରବଳ ମାତ୍ରାରେ ଆସୁଛି। ଆଉ ଆଜି ଆଉ କାଲି ବି ଦିନ ସାରା ଛାଡ଼ିଥିଲା ବର୍ଷା ଟିକେ ଭଲରେ, ତ ଆଜି ପୁରା ସେଇଟା କୁଟିକି ଆସୁଛି ବର୍ଷା। ତ ଆମେ କେମିତି ଯିବୁ? ଆଉ ଛେଳି ଗୁଡ଼ା ତ ପଳେଇବେ ଦୌଡ଼ି ଦୌଡ଼ି, କିନ୍ତୁ ମୋର ମୋବାଇଲଟା ଭିଜିବ, ସେଥିପାଇଁ ଚିନ୍ତା ଲାଗୁଛି। ଆଉ ଏଠି ଜରି ଗୋଟେ ପଡ଼ିଛି, ଜରିଟା ଟିକେ ମାନେ ପାଣି ହେଇକି ଅଛି।
ମୁଁ ତ ଏବେ କେମିତି ଘରକୁ ଯିବି ସେଇଟା ମୋତେ ଚିନ୍ତା ଲାଗିଲାଣି। ତ ଆଜିର ଭ୍ଲଗ୍ ମୁଁ ଏଠି ରଖୁଛି। ଯଦି ଆପଣଙ୍କୁ ଆଜିର ଭିଡ଼ିଓ ମୋର ଭଲ ଲାଗିଥାଏ, ତ ଭିଡ଼ିଓକୁ ଲାଇକ୍ କରିବେ ଏବଂ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେବେ। କାରଣ ଫ୍ରେଣ୍ଡସ୍, ମୁଁ ଏମିତି ପ୍ରତ୍ୟେକ ଦିନ ଜଣେ ଗାଁ ଗହଳିର ମଣିଷ କେଉଁଭଳି ଭାବରେ ଜୀବନଯାପନ କରେ, ସରଳ ଜୀବନଯାପନ କିପରି ଭାବରେ କରେ, ତ ମୁଁ ସବୁକିଛି ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, କେତେ ଜୋରେ ପବନ ମଧ୍ୟ ହେଲାଣି। ତ ଆଜିର ଭ୍ଲଗ୍ ମୁଁ ଏଠି ରଖୁଛି ଫ୍ରେଣ୍ଡସ୍। ଦେଖା ଗୋଟେ ନୂଆ ଭ୍ଲଗ୍ରେ, ନୂଆ ଭିଡ଼ିଓ। ସେଥି ପର୍ଯ୍ୟନ୍ତ ମୁଁ ରହିଲି ଫ୍ରେଣ୍ଡସ୍, ନମସ୍କାର।